ପରାଜୟ ପରେ ସାଲେପୁର ପଦ୍ମପୋଖରୀ ଅବସ୍ଥା ଏବେ ସାଂଘାତିକ। ବଡ଼ମ୍ବାପରେ ସାଲେପୁର ବିଜେପିର ଶୋଚନୀୟ ପରିସ୍ଥିତି। ଅରିନ୍ଦମ ହାରିବା ପରେ ଦଳର ଏକ ପ୍ରକାର ଅବସ୍ଥା ନେଇ ଚର୍ଚ୍ଚା। ବଡ଼ମ୍ବା ନରସିଂହପୁରରେ ପଦ୍ମ ଦଳିଆଙ୍କ ଅବସ୍ଥା ଶୋଚନୀୟ ପରେ ଏବେ ଆଉ ଏକ ନିର୍ବାଚନ ମଣ୍ଡଳୀ, ଯେଉଁଠି ପଦ୍ମ ଦଳିଆଙ୍କ ଅବସ୍ଥା ଅତି ଶୋଚନୀୟ। ବଡ଼ମ୍ବାରେ ଯିଏ ଜିତିଛନ୍ତି ମୁନା ଦଳବେହେରା, ସେ ନିର୍ଦ୍ଦଳୀୟ। ଯେଉଁ ନିର୍ବାଚନ ମଣ୍ଡଳୀକୁ ନେଇ ଆଲୋଚନା କରୁଛେ, ଖୋଦ୍ ସେଠାକାର ଜନତା ଏହାର ଖୁଲାସା କରିଛନ୍ତି। ଆଉ ସେହି ନିର୍ବାଚନ ମଣ୍ଡଳୀ ହେଉଛି ସାଲେପୁର, କଟକରୁ ଅତି ପାଖ। ଆଉ ସାଲେପୁର ହେଉଛି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ। ଆଉ ସେଠି ଯିଏ ନେତା ଥିଲେ, କଟକରୁ ଯିଏ ଲଢ଼ିଥିଲେ, ଆଉ ଏଥର ଯାହାକୁ ଟିକେଟ ଦିଆଯିବ ବୋଲି ଦଳ ଭାବିଥିଲା, ସେ ହେଲେ ପ୍ରକାଶ ଚନ୍ଦ୍ର ବେହେରା, ଯେ ଜିଲ୍ଲା ସଭାପତି ମଧ୍ୟ ଥିଲେ। ଆଉ ଠିକ୍ ନିର୍ବାଚନ ଆଗରୁ, ଯେଉଁଠିକି ତାଲିକା ପ୍ରକାଶ ହେବା ଆଗରୁ ସେ ଜମ୍ପ ମାରିଲେ ବିଜେଡିକୁ। ପୁଣି ତ ନବୀନ ସରକାର ଆସିବ, ମୁଁ ଶଙ୍ଖ ଫୁଙ୍କିଲେ ଲାଭ ପାଇବି। ମନ୍ତ୍ରୀ ଆଶା ନେଇ ଲୋଭରେ ବଡ଼ ପଦ ପାଇଁ ପ୍ରକାଶ ବେହେରା ଶଙ୍ଖ ଭବନକୁ ଡେଇଁ ପଡ଼ିଲେ। କିନ୍ତୁ ଶଙ୍ଖ ଦଳ ତାଙ୍କୁ ସାଲେପୁରରୁ ନିରାଶ କରି କଟକ ବାଳକାଟିକୁ ଲଢ଼େଇଲା ବିଜେଡି। ଆଉ ସେଠି ତୃତୀୟ ସ୍ଥାନରେ ରହିଲା, ଯାହାକି ତାଙ୍କର ସେଠି ଅବସ୍ଥା ବାର ବାଜିଗଲା ଭଳି ହେଲା। କିନ୍ତୁ ସେ ଚାଲିଗଲା ପରେ ପୁରା ସାଲେପୁର ଅନାଥ ହୋଇପଡ଼ିଲା ବିଜେପି। ଆଉ ଶେଷରେ ଉପାୟ ନ ପାଇ ଅଭିନେତାରୁ ନେତା ବନିଥିବା ଅରିନ୍ଦମ ରାୟକୁ ବିଜେପି ଭରସା କରି ଟିକେଟ ଦେଲା। ଆଉ ଷ୍ଟାର ହିସାବରେ ରାଜନୀତିରେ ସେତିକି ଅଭିଜ୍ଞତା ନଥିବାରୁ ଚିତ୍ପଟାଙ୍ଗ ମାରିଲେ ଅରିନ୍ଦମ। ଖାଲି ସେତିକି ନୁହେଁ, ହିମାଂଶୁ ବାବୁ ବୋଲି ଯାହାକୁ ଅଣାଯାଇଥିଲା ବିଜେପିର ମଙ୍ଗ ଧରିବା ପାଇଁ, କେହି ସମ୍ଭାଳିବାକୁ ନାହିଁ। ଆଉ ଯାହାକି ସାଲେପୁର ପଦ୍ମ ଦଳିଆଙ୍କ ଅନାଥ ଠାରୁ ଆହୁରି ସାଂଘାତିକ ଅବସ୍ଥା ହେଲା, ଯାହାକୁ ନେଇ ଦଳ କଥା ଭୁଲେଇ କହିଲା ବର୍ଷା ପାଇଁ ଲୋକେ ଆସିଲେନି। ଅନ୍ୟପଟେ ସେଠାକାର ଦଳର ଅବସ୍ଥା ବେହାଲ ପାଇଁ ସଭା ଜନଶୂନ୍ୟ ହୋଇପଡ଼ିଛି ବୋଲି ଖୋଦ୍ ସାଲେପୁର ଜନତା ସ୍ୱର ଗୁଞ୍ଜରିତ ହୋଇଉଠିଛି। ଆଉ କଥା ଉଠିଛି, ଯେଉଁମାନେ ପଦ୍ମ ଦଳ ସହ ଥିଲେ ସେମାନେ କଣ କରୁଥିଲେ, ଆଉ ତାଙ୍କର ଅବସ୍ଥା କବାଟ କଣରେ ସକେଇ କାନ୍ଦିବା ପରି କାନ୍ଦୁଛନ୍ତି। ସାଲେପୁର ପଦ୍ମଦଳିଆ ବୋଲି ଏବେ ଜୋରସୋର ଚର୍ଚ୍ଚା ଚାଲିଛି। Bureau report, Live Life Odia.